ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଶୁଭ ସକାଳର ଶୁଭ ଅଭିନନ୍ଦନ। ଆଜିର ଦିନଟି ଆପଣଙ୍କର ଶୁଭମୟ ହେଉ। ପ୍ରୋଗ୍ରାମ ସାରିକି ବାଟରେ ଫେରୁ ଫେରୁ ହଠାତ୍ ଗାଡ଼ିଟି ଅଟକିଗଲା ଆମର ଏକ ବ୍ରିଜ୍ ପାଖରେ। ବ୍ରିଜ୍ ପାଖରେ ଦେଖିଲା ବେଳକୁ ଏଇ ଦୃଶ୍ୟଟି ବହୁତ ମାନେ ମନ ଛୁଆଁ ଲାଗିଲା। ଭାବିଲି ଟିକେ ଠିଆ ହେଇକି ଏଠି ମଜା ନେବା ପାଇଁ। ତାପରେ ଆମେ ବ୍ରିଜ୍ ଉପରେ ଦେଖିଲୁ ଆଉ ଗୋଟେ ନିଆରା ଜିନିଷ, ବର୍ତ୍ତମାନ ଯାହାର ଲୋପ ହେବାକୁ ବହୁତ ମାତ୍ରାରେ ବସିଲାଣି, ଶଗଡ଼ ଗାଡ଼ି। ଆପଣମାନେ ବହୁତ ଦିନ ପରେ ଆଶା କରୁଛି ମୋରି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ମଉସା କେମିତି ଆମର ଶଗଡ଼ ଗାଡ଼ି ନେଇକି ଯାଉଛନ୍ତି। ସତ କଥା ଭାଇମାନେ, କାଚ ଗ୍ଲାସରେ ଚା ପିଇବାଟା ବହୁତ ନିଆରା। ବର୍ତ୍ତମାନ ଯୁଗରେ ତ ଏରା ସବୁ ଧୀରେ ଧୀରେ କମି ସାରିଲାଣି, ସମସ୍ତେ ପେପର କପ୍ରେ ଚା ପିଉଛନ୍ତି। ଆମେ ଖୋଜି ଖୋଜି ଆସୁଥିଲୁ କେଉଁଠି କାଚ ଗ୍ଲାସରେ ଚା ମିଳିବ, ଭାଗ୍ୟକୁ ମିଳିଗଲା। ଆମେ ଚା ଫା ପିଇକି ବର୍ତ୍ତମାନ ବାହାରିଲୁ ଘରକୁ। ଘରେ ଯାଇକି ଆରାମସେ ଟିକେ ଗାଧା ଗାଧି ସାରିକି, ଖାଇବା ପିଇବା ସାରିକି ଆରାମସେ ଟିକେ ରେଷ୍ଟ କରିବା, କାରଣ ବହୁତ ଟାୟାର୍ଡ଼ ଲାଗୁଛି। ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।